ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ମଙ୍ଗଳବାର ରାତିଠୁ ଲାଗି ରହିଛି ବର୍ଷା। ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହେଲାଣି। ନଦୀକୂଳିଆ ବାସିନ୍ଦାଙ୍କ ଭିତରେ ଦେଖାଦେଲାଣି ଭୟର ବାତାବରଣ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବର୍ତ୍ତମାନ ଧାନ ରୁଆ କାମ ଚାଲିଥିବାରୁ ଯଦି ବନ୍ୟା ହୁଏ, ତାହେଲେ ଚାଷୀର ସବୁ ପରିଶ୍ରମ ବନ୍ୟାରେ ବହିଯିବ। ତଳି ପଚିଯିବା ଆଶଙ୍କାରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 28 ପଞ୍ଚାୟତ, ସଦର ବ୍ଲକର 2ଟି ପଞ୍ଚାୟତର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ବନ୍ୟା ପାଣି ବିଭିନ୍ନ ତଳିଆ ଅଞ୍ଚଳରେ ଭରିବାରେ ଲାଗିଲାଣି। ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି।
ସୁବର୍ଣ୍ଣରେଖାର ବନ୍ୟା ପାଣି ଗତକାଲି ରାତି ପାଖରୁ ବୃଦ୍ଧି ପାଉଛି ଏବଂ ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଅସ୍ତି, ଶ୍ରୀରାମପୁର, ଘଣ୍ଟୁଆ, ଆମର ଯେଉଁ ରହିଛି କୁମ୍ଭାରୀ, ନିଖିରା, 8-10ଟି ପଞ୍ଚାୟତରେ ବର୍ତ୍ତମାନ ଦ୍ରୁତ ଗତିରେ ପାଣି ପଶିବା ପାଇଁ ଲାଗିଛି ଏବଂ ରାସ୍ତାରେ ବର୍ତ୍ତମାନ ପାଣି ପ୍ରବଳ ସ୍ରୋତ ଚାଲିଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କଲାଣି। ତେଣୁ ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରିବୁ ଏ ଦିଗରେ ସଜାଗ ରହିବେ, କାରଣ ଏଇ 8-10ଟି ପଞ୍ଚାୟତ ଯେତେବେଳେ ସୁବର୍ଣ୍ଣରେଖାର ବନ୍ୟା ପାଣି ଆସିଥାଏ, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାନ୍ତି ଏବଂ ରାସ୍ତାରେ ବର୍ତ୍ତମାନ ପ୍ରବଳ ସ୍ରୋତ ପଡ଼ିଲାଣି।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହା ଲୋକଙ୍କୁ ଆତଙ୍କିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।